ଜୟ ମହାକାଳ, ଜୟ ଶ୍ରୀ ରାଧେ। ଆଜି ଆମେ ସଣ୍ଡେ ସ୍ପେଶାଲରେ ଠାକୁର ଘର ପରିଷ୍କାର କରିବା। ଦେଖନ୍ତୁ, ଆମ ଠାକୁର ଘର କେତେ ଅଳିଆ ହେଇଯାଇଛି। ଠାକୁରମାନଙ୍କୁ ବି ପୋଛାପୋଛି କରିବା ଆଉ ଠାକୁର ଘର ପରିଷ୍କାର କରିବା। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଦେଖ ଠାକୁର ଘର। ନିଜ ସହ ସହ ନିଜ ଠାକୁର ଘର ବି ପରିଷ୍କାର ରଖିବା କଥା। ଆଗ ଏତିକ କରିଦେବା, ତାପରେ ସେପଟଟା କରିବା। ପିଢ଼ା ଗୁଡ଼ାକ। ଏଥିରେ ରଖିବା। ଏଇଟା ହେଉଛି ଭଗବାନଙ୍କର ମୂଷା, ଦେଖନ୍ତୁ।
ଠାକୁରମାନଙ୍କୁ ଟିକେ ଆଣ, ଠାକୁରମାନଙ୍କୁ ଦେଖା, ୟାଙ୍କୁ ଦେଖୁନୁ। ଓ ମଙ୍ଗଳ ମଙ୍ଗଳ।
ଭିଡ଼ିଓ ଦେଖିବ ନା? ଆଉ ଥରେ ଟିକେ ଦେଲୁ ବାବା, କଣ ସେ ପେପର ଆଣିଲୁ?
अभी आता हूँ। Learn to paper.
ଏଇଟା ଆଜିର ନା କଣ? ଏଇଟା ଆଜିର ପେପରଟା ଦେଇ ଦେଇଛି କି? ଆଉ ଯୋଉ ସେ ଟିଭି ତଳେ ଅଛି ପେପର, ସେଇଟା ଆଣେ।
टीवी।
ଏଇଟା ହେଉଛି ବେଲପତ୍ର ବାବାଙ୍କର। ଉଠେଇବା ଏଠୁ।
ମା, ଠାକୁରକୁ ବାହାର କଲ, ମତେ ଟିକେ ଖେଳିବା ପାଇଁ ଦବ?
ନାଇଁ, ଠାକୁରଙ୍କ ସାଙ୍ଗରେ କ'ଣ ଖେଳନ୍ତି?
ଜଗନ୍ନାଥ, ଜଗନ୍ନାଥ ସାଙ୍ଗରେ ଖେଳିବା ପାଇଁ ଦବନି?
ନାଇଁ।
କାହ୍ନା, କାହ୍ନା ମା।
ଓ।
ଗ ମାମୁକୁ ଟିକେ ଦେଲ।
ମୁଁ ଗୋଟେ ଦିଦାକୁ ଦେଖେଇବା କଣ। ଏଇଟା ହେଉଛି ସାଙ୍ଗମାନେ, ଏ ଗଣେଶ ଖୁସିକୁ ସରପ୍ରାଇଜ ମିଳିଥିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି। ଇଏ ଗୋଟେ ଖଟୁଲି ଉପରେ ବସିଥିଲେ, କିନ୍ତୁ ଏ ଗଣୁ ମାମୁଙ୍କର ଭଣଜା ସେ ଖଟୁଲିକୁ ଭାଙ୍ଗିଦେଲା। ନେ। ଗଣୁ ମାମୁଁ।
ଗ ମାମୁକୁ ଦେଖିଏ।
ସାଙ୍ଗମାନେ, ଏ ଫରୁଆଟା ଏଥିରେ
ଏ ଫଦୁଆ କଣ?
ଦୁର୍ଗା ଅଛନ୍ତି।
ଦୁର୍ଗା ଦେଖେଇଲ, ଦୁର୍ଗା।
ନାଇଁ, ଆ ଭିତରେ ଦେଖନ୍ତିନି। ଏଇଟା ମୋ ଗୁରୁ ମୋତେ ଦେଇଥିଲେ।
କୋଉ ଗୁରୁ?
ମୋ ଗୁରୁଙ୍କ ନାଁ ହେଉଛି ବିଶ୍ୱନାଥ ଦୋରା। କପଡ଼ାଟା କ'ଣ ହେଲା?
ଗ ମାମୁକୁ ଏଥିରେ ବୁଲେଇବି।
ଏ ଫରୁଆକୁ ଗତ ଏଇଟା ମିଶିକି 15 ବର୍ଷ ହବ ମୁଁ ଦୁର୍ଗା ପୂଜା କରୁଛି। ଏ ଫରୁଆରେ ସବୁ ବର୍ଷ ସିନ୍ଦୁର ବସେଇବାକୁ ପଡ଼େ।
ମା, ଶୁଣ, ଏ ଦିଟା ଗ ମାମୁକୁ ବୁଲେଇ ଦବ।
ଏଇଟା ହେଉଛି ମୋ ମାଆଙ୍କ ଫରୁଆ। ଏ ଫରୁଆଟା ଦେଖନ୍ତୁ, ଏଇଟା ହେଉଛି କାଠର ଫରୁଆଟା।
ଏଟା ଲର୍ଡ।
ମାଆଙ୍କ ଫରୁଆ। ମୁଁ କହିଛି ମୋ ବାବା, ମା ଆଉ ମୋ ଭାଇ। ଏ ମା ବି ମୋର ଜୀବନର ଗୋଟେ ଅଭିନ୍ନ ଅଙ୍ଗ। ଏଇଟା ମୋର ଗୋଟେ ସାଙ୍ଗ ପାଇଁ ମାନସିକ ନଡ଼ିଆ ବସେଇଥିଲି, ବୋଧହୁଏ ତା କାମ ଆରମ୍ଭ ହୋଇଯାଇଛି।
ଏ ନଡ଼ିଆ।
ନଡ଼ିଆ କାକଟପୁର ମଙ୍ଗଳାଙ୍କ ପାଖକୁ ଯିବ। ହେଇଗଲାଣି 21 ଦିନ।
21 ପରେ 22, 23।
ଏଥିରେ ଜଣେ ମତେ ଦେଇଥିଲେ, ଅଛନ୍ତି କାକଟପୁର ମଙ୍ଗଳା।
କାକଟପୁର ମଙ୍ଗଳା କିଏ ମା? କାକଟପୁର।
ମଣିଷକୁ ଯେତିକି ବିଶ୍ୱାସ ନ କରିବେ, ଏମାନଙ୍କୁ ବିଶ୍ୱାସ କରିବେ ସେତିକି।
କାକଟପୁର ମଙ୍ଗଳା କିଏ ମାମା? ଏ ବଦା କଥା ମୋ ମୁଣ୍ଡରେ ଗଳିବ।
ଇଏ ହେଉଛନ୍ତି ମୋ ମଙ୍ଗଳା ମା। ଗତ 15 ବର୍ଷ ଧରି ମୁଁ ବାଟ ମଙ୍ଗଳାଙ୍କୁ ପଣା ଦିଏ।
ଭୁଲି ଯାଅ, ଭୁଲି ଯାଅ ଗୋ ମାମୁ।
ଏ ମୋ ମଙ୍ଗଳା ମା।
ବସୁନ।
ତ ସାଙ୍ଗମାନେ, ନିଜ ଘର ଦ୍ୱାର ଯେମିତି ପରିଷ୍କାର ରଖୁଛ, ଠାକୁର ଘର ବି ପରିଷ୍କାର ରଖିବା କଥା।
କଥା ମାନେ?
ଇଏ ହେଉଛନ୍ତି ମହାମାଇ।
ମହାମାଇ, ମହାମାଇ ମା, ମହାମାଇ କିଏ? ମହାମାଇ।
ମହାମାଇ ହେଉଛନ୍ତି ମାଙ୍କର ଆଉ ଗୋଟେ ରୂପ।
ଆଉ ଗୋଟେ ରୂପ।
ଇଏ ହେଉଛନ୍ତି ମହାମାଇ ମା। ଏଇଟା ମୁଁ ତାଙ୍କ ପୀଠରୁ ଆଣିଥିଲି। ଆଉ ଏଥିରେ ଗୋଟେ ମୋତେ କଉଡ଼ି ଦିଟା ମିଳିଥିଲା।
କୋଉଠି?
ଆଉ ଏ ପତକଟା ମିଳିଥିଲା।
ମତେ କିଛି
ତାଙ୍କ ପାଖରୁ।
ମା, ମହାମାଇ ମୟ, ମା, ମହାମାଇ ମୟ। ଦେଖ କେତେ ପୋକ।
ଦେଖନ୍ତୁ ଏଠି କେତେ।
ଫେସିଆଲ।
ଗାଧେଇବ ଆହୁରି।
ଏ ଦେଖନ୍ତୁ, ଏଥିରେ କେତେ ପୋକ ଅଛି ଏଠି।
ଏତେ ଦୁଃଖୀ କଥା କହିଲେ ତ ମତେ କାନ୍ଦ ଲାଗିଲାଣି। କିଏ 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 କିଏ? ଆଉ ଟିକେ ପାଖକୁ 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 ପାଖକୁ। କଣ ଦେଖୁଛୁ? ହଁ, ଏବେ ପାଣି ଭରିଆ ଦେଖା। କଥା ହଉଛି, ଏକଦିନ ମୁଁ ବେଶୀ ଛୋଟବେଳେ ଏତେ ଚୁଇଁଥିଲି ଚୁଇଁଥିଲି ହେଲା, ଚୁଇଁଥିଲି ମୁଁ ହେଲା, ଚୁଇଁଥିଲି, ଡକ୍ଟରକୁ ବି ଗୋଇଠା ମାରି ଦଉଥିଲି। ସେତେବେଳେ ମୁଁ ଗୁଗୁନିକୁ ସତ ସେତେବେଳେ ମୁଁ ଗୁଗୁନିକୁ ଗୁଗୁ କହୁଥିଲି ହେଲା। ଆଉ ମତେ ବଡ଼ ହେଲେ କିଛି ମନେ ନାହିଁ ଏବେ ହେଲା। ମୁଁ ଦୁର୍ଗା ପୂଜା ବୁଲିବା ପାଇଁ ଯାଇଥିଲି, ମୁଁ କେତେବେଳେ ବୁଲିବା ପାଇଁ ଯାଇଥିଲି, ସେଥିପାଇଁ ମତେ ମନେ ନାହିଁ ଆଜି ବଡ଼ ହେଲେ ହେଲା। ବାଏ।
କାଟିଦେବେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। शिव समा रहे हैं मुझ में, मैं शून्य हो रही हूँ। ओम नमः शिवाय। शिव समा रहे हैं मुझ में, मैं शून्य हो रहा हूँ। ओम नमः शिवाय, ओम नमः शिवाय।
ବର୍ତ୍ତମାନ ପେପର ପକା ସରିଲା। ବର୍ତ୍ତମାନ ଆମେ ଠାକୁରଙ୍କୁ ପୋଛାପୋଛି କରିବା। ଗଣେଶ, ଏ ପାଣି ତକ ନେଇଗଲୁ ବାବା, ପୁରା ବାହାରେ ଢାଳି ଦବୁ।
କାଇଁ ପାଣି? କାଇଁ କାଇଁ ପାଣି? ହେବନି।
ଜଗନ୍ନାଥଙ୍କୁ ପୋଛିବା।
ହେବନି, ମୁଁ ଉଠେଇ ପାରିବିନି ଏଟା।
ପୁରା ବାହାରେ ନେଇକି ପକେଇଦବୁ।
କୋଉ ବାହାରେ? ମୁଁ ପକେଇ ପାରିବିନି।
ପୁରା ହଁ, ନେଇଯା, ଟେକି ପାରିବୁ ଟି ଧୀରେ? ହଁ, ଟେକି ପାରିବୁ ତୁ ତ। ହଁ, ଗଣେଶ ପରା, ଧୀରେ ସୁସ୍ଥ ନବୁ।
ବର୍ତ୍ତମାନ ଆମେ କାଳିଆଙ୍କୁ ପୋଛିବୁ। କାଳିଆଙ୍କୁ ଇଏ ହେଉଛନ୍ତି ସୁଗୁଣା, ବଳଭଦ୍ର ଆଉ ଜଗନ୍ନାଥଙ୍କର ଗେହ୍ଲା ଭଉଣୀ। ଏ ତିନି ଜଣ ଦର୍ଶାନ୍ତି କଳିଯୁଗରେ ଭାଇ ଭଉଣୀଙ୍କ ସମ୍ପର୍କ କେତେ ନିବିଡ଼।
କାର ହାତ, ୟାର ହାତ, ୟାର ହାତ, ୟାର ହାତ।
ଦେଖନ୍ତୁ, ବର୍ତ୍ତମାନ ଆମେ ଆଙ୍କୁ ଏଠି ରଖିବା।
ଜୟ ଜଗନ୍ନାଥ କି
ଜୟ।
ତମେ ବି ଦେଇ କରିଦିଅ। ମୁଁ ଆଉ ଗୋଟେ ଟୋପା ଆଣିଛି, ଗମଙ୍କୁ ଥୋଇବି ବୋଲି। ସଥାକୁ ଦକି। ମା, ମାମାକୁ ଟିକେ ପାଣିରେ ବୁଲେଇଲ। ହଁ, ଏଥିରେ ବୁଝିପାରିବେ ବାବା। ଦେଶକୁ 2 ମିନିଟ୍ ହେଲା।
ଏଇଟା ଗୋଟେ ପଞ୍ଚମୁଖୀ ବେଲପତ୍ର। ଏ ବେଲପତ୍ର, ଏଇଟା ହଉଛି ପଞ୍ଚମୁଖୀ ବେଲପତ୍ର। ଏ ବେଲପତ୍ର ମୁଁ ପାଇଥିଲି ଗଛରୁ। ଦୁଇ, ତିନି, ପାଞ୍ଚଟା ବେଲପତ୍ର। ଏଇଟା ବି ଗୋଟେ ପଞ୍ଚମୁଖୀ ବେଲପତ୍ର, ଏଇଟା ବି ମୁଁ ପାଇଥିଲି। ସାଙ୍ଗମାନେ, ଏଇଟା ବି ଗୋଟେ ପଞ୍ଚମୁଖୀ ବେଲପତ୍ର, ଏଇଟା ବି ମୁଁ ପାଇଥିଲି। ଏ ତିନିଟା ଯାକ ବେଲପତ୍ର ମୁଁ ପାଇଥିଲି। ଆଉ ଗୋଟେ ସପ୍ତମୁଖୀ ବେଲପତ୍ର ପାଇଥିଲି, ସେଟା ବୋଧହୁଏ ମୁଁ ଆଙ୍କୁ ଦେଇ ଦେଇଥିଲି। ଇଏ ହେଉଛନ୍ତି ମୋ କାହ୍ନା।
କାହ୍ନା କେ?
ପୁଅ ଆଣ୍ଠୁଆ ଗୋପାଳ।
ଗୋପାଳ କେ ମା? ଗୋପାଳ କେ?
ଗୋପାଳ ହଉଛନ୍ତି କାହ୍ନା, ଆଣ୍ଠୁଆ ଗୋପାଳ, ତାଙ୍କୁ ଗୋପାଳ କହନ୍ତି।
କାହ୍ନାକୁ ଗୋପାଳ କୁହନ୍ତି?
ହୁଁ। ଇଏ ହଉଛନ୍ତି ମୋ ବାବା, ମା, ଭାଇ।
ଇଏ ମୋ ମାମୁଁ ନା? ଏ ମୋ ଗାଁ ମାମୁଁ।
ଇଏ ହଉଛନ୍ତି ମୋ ବାବା, ମା, ଭାଇ।
ମତେ ବି ଦିଅ, ମୁଁ ବି କରିବି।
ଆଙ୍କୁ ଆମେ ଦହିରେ ଗାଧେଇଲେ।
ଏ ପୁରା ଗାଧାନ୍ତି।
ଦହିରେ ଇଏ ପୁରା ପରିଷ୍କାର ହେଇଯିବେ। ଦେଖ, ଆଙ୍କୁ ଟିକେ ଏମିତି ଘଷା ଘଷି କରିଦେଲେ ଦେଖନ୍ତୁ, ପୁରା ଚିକ୍ ଚିକ୍ ମାରିବ ମୂର୍ତ୍ତି। ଏଇଟା କଲେ, ତାପରେ ଲକ୍ଷ୍ମୀ ମାଙ୍କୁ ଆମେ ଯେମିତି ସାବୁନ ମାରିକି ଗାଧଉଛେ, ସାବୁନ ମାରୁଛେ, ତାପରେ ତେଲ ମାରୁଛେ, ତାପରେ କେତେ କ'ଣ ମାରୁଛେ ଦେହରେ ଆମର, ସେମିତି ତାଙ୍କୁ ଆମେ ଫାଷ୍ଟ ଦହିରେ ଗାଧେଇବା, ତାପରେ ମହୁରେ ଗାଧେଇବା। ତାପରେ ଦେଖିବେ ମୂର୍ତ୍ତି ଗୁଡ଼ା କେତେ ଚକଚକ ଲାଗିବ।
ଚୁକ୍ ଚୁକ୍।
ପିତ୍ତଳ ମୂର୍ତ୍ତିକୁ ତେନ୍ତୁଳିରେ ଘଷା ଘଷି କଲେ ଇଏ ହେଉଛନ୍ତି ଲକ୍ଷ୍ମୀ ମା, ଇଏ ହେଉଛନ୍ତି ମୋ ସରସ୍ୱତୀ ମା।
ପିତ୍ତଳ। ସରସ୍ୱତୀ ମାର ମୁଖ।
କହନ୍ତି ମାଙ୍କର ଅନେକ ନାଁ, ଅନେକ ରୂପ, ଗୋଟେ ନାଁ ସିଏ।
କାଳୀ ମା।
ମାଙ୍କର ତ ବହୁତ ସାରା ନାଁ, କିନ୍ତୁ ମା ହେଉଛନ୍ତି ଜଣେ, ଜଗତ ଜନନୀ ମା ମଙ୍ଗଳା।
ଜଗତ ଜନନୀ ମା କିଏ?
ଦେଖନ୍ତୁ, ଦହିରେ ପୋଛିବା ଦ୍ୱାରା ମୂର୍ତ୍ତି ଗୁଡ଼ାକ କେତେ ପରିଷ୍କାର ହେଉଛି।
ମତେ ଘୁମେ
ଦେଖିଲା କେମିତି ଚିକ୍ ଚିକ୍ ମାରୁଛି? ଦେଖିଲେ, ଚିକ୍ ଚିକ୍ ମାରୁଛି ନା ନାଇଁ? ଆଉ ପୁରୁଣା ତେନ୍ତୁଳିରେ ଗାଧେଇଲେ ବି ଚିକ୍ ଚିକ୍ କରିବ।
ତେନ୍ତୁଳି।
ଘରେ ତ ତେନ୍ତୁଳି ନଥିଲା, ଲେମ୍ବୁରେ ବି ହବ। ତାପରେ ଗାଧଟା, ତାପରେ ୟାଙ୍କୁ ଗାଧେଇବା।
ଓ, କାହାଣୀ ଖତମ ହଉଛି, କାହାଣୀ ଖତମ ହଉଛି ଏବେ। ଗଣପତି ବାପ୍ପାର ଖତମ ହଉଛି।
ତାପରେ ଟିକେ ଗଙ୍ଗା ପାଣି ମିଶେଇବା। ତାପରେ ଟିକେ ଚନ୍ଦନ ଦବା। ଟିକେ ଚନ୍ଦନ ଦବା, ତାପରେ ଟିକେ କର୍ପୂର ଦବା।
ଆରେ ଗଣପତି ବାପ୍ପା ତମର।
ଆଉ ଟିକେ ପାଣି ନବା, ତାପରେ ୟାଙ୍କୁ ପୁଣି ଗାଧେଇବା। ଦେଖନ୍ତୁ, ଗାଧେଇ ଦେଲେ। ବର୍ତ୍ତମାନ ତାଙ୍କୁ ପାଣିରୁ ଉଠେଇବା। ସାଙ୍ଗମାନେ,
କଣ ସାଙ୍ଗମାନେ, ସାଙ୍ଗମାନେ, ସାଙ୍ଗମାନେ?
ତାଙ୍କୁ ବର୍ତ୍ତମାନ ପୋଛିବା।
ଓ ବୋ ବୟ चाय अच्छी है बॉल को बॉल।
କିଏ କୋଉଥିରେ ପୋଛନ୍ତି ମୁଁ କହିପାରିବିନି, କିନ୍ତୁ ଯେମିତି ମୁଁ
ଇଏ ହଉଛନ୍ତି ମୋ ଭାଇ ଗଣପତି ବାପ୍ପା।
ଇଏ ହଉଛନ୍ତି ମୋ ଭାଇ।
ଇଏ ବି ମୋ ଭାଇ।
ଦେଖିଲେ କେତେ ପରିଷ୍କାର ଲାଗୁଛି? ଇଏ ହଉଛନ୍ତି ଲକ୍ଷ୍ମୀ।
ତ ହିମ୍ମତ କେମିତି ହେଲା ପ୍ରିୟା?
ଇଏ ହଉଛନ୍ତି ସରସ୍ୱତୀ ମା।
ତାଙ୍କର ତ ମୁଖ ତ ଦେଖ।
ଦେଖନ୍ତୁ କେତେ ପରିଷ୍କାର ଦେଖାଯାଉଛନ୍ତି। ଦେଖିଲେ ମୂର୍ତ୍ତିଟା କେତେ କଳା ଦେଖାଯାଉଥିଲା? ଦେଖନ୍ତୁ, ଗଣୁ ଭାଇଙ୍କୁ ବି ଦେଖନ୍ତୁ। ଏଇଟା ମୋର ଗୋଟେ ସାଙ୍ଗ ମୋତେ ଗିଫ୍ଟ ଦେଇଥିଲା। ସେ ଦୁଇଟା ଦେଇଥିଲା। ଆଗ ହେଉଛନ୍ତି ସରସ୍ୱତୀ, ତାପରେ ଗଣେଶ, ତାପରେ ଲକ୍ଷ୍ମୀ। ଏ ମୂର୍ତ୍ତି ତିନିଟା ଯାକ ସେ ମୋତେ ଇଏ ଲକ୍ଷ୍ମୀ ମାଙ୍କୁ ଦେଇଥିଲା, ଆଉ ଏ ସରସ୍ୱତୀ ମାଙ୍କୁ ୟାଙ୍କ ଅଧୁରା ମୂର୍ତ୍ତି ପୁରା କରିବା ପାଇଁ। କିନ୍ତୁ ସେ ଦବାରେ ଡେରି କଲା ଯେହେତୁ ମୁଁ ନିଜେ ନିଜେ କିଣି ଦେଇଥିଲି। ଆଉ ଦେଖିଲେ ତ କେତେ ପରିଷ୍କାର ଦେଖାଯାଉଛନ୍ତି।
ଲୁଗା ମାନେ।
ବର୍ତ୍ତମାନ ଆଙ୍କୁ ଡ୍ରେସ୍ ପିନ୍ଧେଇବା।
ମୁଁ ବି ହୋଇଗଲି।
ଆଗ ଗଣୁ ଭାଇଙ୍କୁ।
ଥଣ୍ଡା ଟିକେ ତ ଟିକେ ତ
ଆଗ ଗଣେଶଙ୍କୁ। ହେଲା, ଗଣେଶଙ୍କର ହେଲା।
ଆଉ ଲକ୍ଷ୍ମୀ ସରସ୍ୱତୀ।
ଆଙ୍କୁ ରଖିବା ଏଇଠି। ତାଙ୍କର ଡ୍ରେସ୍ ହେଉଛି ଧଳା, ଗଣେଶଙ୍କର ହେଉଛି ନାଲିଆ।
ସେ ନାଲିଆକୁ ଭାରି ଭଲ ପାଆନ୍ତି।
ଆଉ ମତେ ତ ବ୍ଲୁ ବେଶୀ ଭଲ ଲାଗେ।
ପିନ୍ଧେଇଦେଲି ତାଙ୍କ ଡ୍ରେସ୍। ଇଏ ହେଉଛନ୍ତି, ତାଙ୍କ ଜାଗାରେ ତାଙ୍କୁ ରଖିଦେବା। ଇଏ ହେଉଛନ୍ତି ଲକ୍ଷ୍ମୀ ମା। ଲକ୍ଷ୍ମୀ ମାଙ୍କୁ ନାଲି ଦେଲେ ଭଲ। ଏଇଟା କିନ୍ତୁ ପିଙ୍କ କଲର୍ ଲୁଗାଟା।
ଗଣେଶକୁ ନାଲି, ଗଣେଶକୁ ପିଙ୍କ ବେଶୀ ଭଲ ଲାଗେ। ବେଶୀ ଭଲ ଲାଗେ।
ସାଙ୍ଗମାନେ, ଠାକୁର ପୂଜା ତ ହେଇଗଲା, ଆଉ ଘର ସଫା ବି ଦେଖିଲ। ଠାକୁର ଘର ସଫା କଲି, ଠାକୁରମାନଙ୍କୁ ଗାଧେଇଲି, କ'ଣ କ'ଣ ଦେଇକି ଗାଧେଇଲି ସେଟା ବି ଦେଖେଇଲି। ତାହେଲେ ତମେ ଦେଖୁଛ, ତମେ କେତେ ଚକଚକ ମାରୁଛନ୍ତି ଯୋଉ ସରସ୍ୱତୀ ମା, ଗଣୁ ଭାଇ, ଲକ୍ଷ୍ମୀ ମା। ଦେଖ କେତେ ଜୋର ଚକ। ମୋର ଘର ସଫା ଭିଡ଼ିଓଟା ତମମାନଙ୍କୁ ଭଲ ଲାଗିଥିବ,
ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ।
ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି।
ବାଏ।
କମେଣ୍ଟ ବକ୍ସରେ ସବସ୍କ୍ରାଇବ୍ କରିବି ନିଶ୍ଚିତ।
ବାଏ।
ନିଶ୍ଚିତ ଜଣେଇବେ।
ବାଏ।
ବାଏ। ଜୟ ମହାକାଳ, ଜୟ।